ରାହୁଲଙ୍କ ଗୋଟିଏ ଇନିଂସ କଲା କମାଲ। ରାହୁଲ ରାତାରାତି ଭିଲିଆନରୁ ହେଲେ ହିରୋ। ରବି ଶାସ୍ତ୍ରୀ ଏହା କରିବାକୁ ଦେଲେ ଉପଦେଶ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ 75 ରନ୍ର ଇନିଂସ ଖେଳିବା ଦଳକୁ ବିଜେତା କରିବାରେ ପ୍ରମୁଖ ଯୋଗଦାନ ଦେଇଥିଲେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଏକ ସମୟରେ ତାଙ୍କୁ ଦଳରୁ ବାଦ୍ ଦିଆଯାଉ ବୋଲି କହୁଥିବା ସମାଲୋଚକମାନେ ଏବେ ତାଙ୍କର ପ୍ରଶଂସା କରିବାକୁ ପଛାଉନାହାନ୍ତି। ଏହି କ୍ରମରେ ପୂର୍ବତନ ଭାରତୀୟ କୋଚ୍ ରବି ଶାସ୍ତ୍ରୀ ଜୁନରେ ଦ ଓଭାଲରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ତାଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି। ତାଙ୍କର ଉପସ୍ଥିତିରେ ଦଳର ବ୍ୟାଟିଂ ଲାଇନ୍ ଅପ୍ ମଜବୁତ ହେବ ବୋଲି ସେ କହିଛନ୍ତି। ଇଂଲଣ୍ଡରେ ରାହୁଲଙ୍କ ଭଲ ରେକର୍ଡ ରହିଛି। ହେଲେ ଖରାପ ଫର୍ମକୁ ନେଇ ତାଙ୍କୁ ସ୍ୱଦେଶରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ହେଲେ ସେ ଫର୍ମକୁ ଫେରିବା ପରେ ଶାସ୍ତ୍ରୀ କହିଛନ୍ତି, ରାହୁଲ ଡବ୍ଲ୍ୟୁଟିସି ଫାଇନାଲରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳିପାରିବେ। କାରଣ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ କେଏସ୍ ଭରତ ସେତେଟା ଭଲ ପ୍ରଦର୍ଶନ କରିପାରିନାହାନ୍ତି। ରାହୁଲ ୱିକେଟ୍ କିପିଂ କଲେ ତାଙ୍କର ବ୍ୟାଟିଂ ମଜବୁତ ହେବ। ସେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ବ୍ୟାଟିଂ କରିପାରନ୍ତି ବୋଲି ଶାସ୍ତ୍ରୀ କହିଛନ୍ତି।